ନମସ୍କାର, ଜୟ ଶ୍ରୀ ଭୋଲେନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ଟିକେ ବୁଟ ଡାଲିର ପକୁଡ଼ି ବନେଇବା। ଆଉ ବୁଟ ଡାଲିର ପକୁଡ଼ି ବନେଇବା ପାଇଁ ମୁଁ ଏଠି ଏହାକୁ 4 ଘଣ୍ଟା ହେଲା ଏମିତି ଭିଜେଇକି ପାଣିରେ ରଖିଥିଲି ଆଉ ପାଣି କାଢ଼ିକି ଆକୁ ଦେଖାଉଛି ଆପଣଙ୍କୁ। ଆ ସାଙ୍ଗକୁ ମୋତେ କ'ଣ କ'ଣ ଦରକାର ଆଉ କ'ଣ କ'ଣ ମୁଁ ବ୍ୟବହାର କରୁଛି, ଆଗକୁ ଦେଖାଉଛି। ଚାଲନ୍ତୁ, ଆମେ ଆରମ୍ଭ କରିବା ବୁଟ ଡାଲିର ପକୁଡ଼ି। କଞ୍ଚା ଲଙ୍କା, ଧନିଆ ପତ୍ର, କଟା ପିଆଜ ମୁଁ ବ୍ୟବହାର କରୁଛି। ଏ ସାଙ୍ଗକୁ କିଛି ଅଦାର ଏମିତି କାଟିକି ନେଇଛି ଆଉ କିଛି ରସୁଣ ଏମିତି ନେଇଛି, ଲୁଣ, ତେଲ ପାଉଡ଼ର, ମିର୍ଚି ମସଲା ପାଉଡ଼ର, କରି ପାଉଡ଼ର, ଗରମ ମସଲା ତାକୁ ମୁଁ ବ୍ୟବହାର କରିବି। ବୁଟଟାକୁ ଏବେ ବାଟି ନେବା। ଏମିତି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ବୁଟ ତକ ସବୁ ଦେଇଦେଉଛି। ସେଥିରେ ଲଙ୍କା ଆଉ ରସୁଣକୁ ଦେବେ। କିଛି ଧନିଆ ପତ୍ରକୁ ଦେଇଦେବେ। ତାକୁ ଏବେ ଆମେ ବାଟି ନେବା। ଟିକେ ପାଣି ଦେଇଦେବେ। ତାପରେ ଆକୁ ଆମେ ବାଟି ନେବା। ଦେଖନ୍ତୁ, ଆକୁ ମୁଁ ବାଟି ନେଲି। ଚାଲନ୍ତୁ, ଏଥିରେ ସବୁ ପକେଇକି ଆରମ୍ଭ କରିବା। ତାକୁ ଏମିତି ଗୋଟେ ଜାଗାରେ କାଢ଼ି ନେଲି। ଏଥିରେ ଆମେ ପକେଇଦେବା ସବୁ କଟା ହେଇଥିବା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଯେତିକି ଦରକାର ସେତିକି ପକେଇବେ, ଆବଶ୍ୟକ ଅନୁସାରେ, ବେଶୀ ପକେଇବେନି। ସବୁ ଗୁଣ୍ଡ ତକ ଦେଇଦେବା। ତାକୁ ଏବେ ଆମେ ଏମିତି ଗୋଳେଇ ନେବା। ଦେଖନ୍ତୁ, ଆକୁ ଭଲସେ ମୁଁ ଏମିତି ଫେଣ୍ଟି ନେଲି। ତ ଏବେ ଚାଲନ୍ତୁ ଆରମ୍ଭ କରିବା ପକୁଡ଼ି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍କୁ ଲଗେଇକି ଆଗରୁ କଡ଼େଇ ବସେଇ ନେଇଛି। କଡ଼େଇ ବି ଗରମ ହେଇଗଲାଣି। ଏବେ ଆମେ ତେଲ ତକ ଦେଇଦେବା। ରଖିଥିବା ତେଲକୁ ଦେଇଦେବା ଛାଣିବା ପାଇଁ। କିଛି ସମୟ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଛୋଟ ଛୋଟ କରି ପକୁଡ଼ି ତକ ପକେଇବା। ଦେଖନ୍ତୁ, ଏଠି ଆମର ପକୁଡ଼ି ପ୍ରସ୍ତୁତ ହେଇଗଲା, ବୁଟ ଡାଲିର ପକୁଡ଼ି। ତାକୁ ବାହାର କରିନେବା। ଯଦି ଘରେ ବେସନ ନଥିବ, ବୁଟ ଡାଲି ଥିବ, ଏମିତି କରି ଖାଇବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଏଠି ମୋର ଗରମା ଗରମ ବୁଟ ଡାଲିର ପକୁଡ଼ି ଏବେ ମୁଁ ତିଆରି କରିସାରିଛି। ଦେଖନ୍ତୁ କେମିତି ହେଇଛି, କେତେ କୁଡ଼କୁଡ଼ିଆ ଲାଗୁଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।